ଖାଡ଼ ଦୁଇ ପହରେ ତିରପଣ୍ଡ ଖରାଥି ରୋଡ ଉପରେ ଡାମର ଢାଲୁଥିଲା ସେ ରେଜା। ବୈଶାଖ ମାସର ଖାଡ଼ ଦୁଇ ପହରେ ତିରପଣ୍ଡ ଖରାଥି ରୋଡ ଉପରେ ଡାମର ଢାଲୁଥିଲା ସେ ରେଜା। ଠିକାଦାର ବାବୁ ଗୁଡ଼େ ପିନ୍ଧେଇଥିଲେ ତାହାକେ ବସ୍ତାର ମୋଜା ଆରୁ ପଣେଇ। ଠିକାଦାର ବାବୁ ଗୁଡ଼େ ପିନ୍ଧେଇଥିଲେ ତାହାକେ ବସ୍ତାର ମୋଜା ଆରୁ ପଣେଇ, ଆରୁ ମୁଡ଼େ ବୋହେଇଥିଲେ ତତଲା ଡାମର ଭିଜା ଗେଟିର କରେଇ। ଠିକାଦାର ବାବୁ ଗୁଡ଼େ ପିନ୍ଧେଇଥିଲେ ତାହାକେ ବସ୍ତାର ମୋଜା ଆରୁ ପଣେଇ, ଆରୁ ମୁଡ଼େ ବୋହେଇଥିଲେ ତତଲା ଡାମର ଭିଜା ଗେଟିର କରେଇ। ତାର କଅଁଲି ବୟସକେ ସଜା ଦେଉଥିଲା ସେ ରେଜା। ତାର କଅଁଲି ବୟସକେ ସଜା ଦେଉଥିଲା ସେ ରେଜା। ବୈଶାଖ ମାସର ଖାଡ଼ ଦ୍ୱିପହରେ ତିରପଣ୍ଡ ଖରାଥି ରୋଡ ଉପରେ ଡାମର ଢାଲୁଥିଲା ସେ ରେଜା। ନୁହେଁ ସେ ଗୁରି କି ନୁହେଁ ସେ କାଲି, ନୁହେଁ ସେ ଗୁରି କି ନୁହେଁ ସେ କାଲି, ଦିହିଁ ଥିଲା ତାର ଅବଗା ସାଉଲି। ହେଲେ ତିରପଣ୍ଡ ଖରାଥି ଡାମର ଢାଲି ଢାଲି ତାର ମୁହୁଁ ପଡ଼ିଥିଲା ଝାଉଁଲି। ନାଇଁ ସରି ହୁଅନ୍, ନାଇଁ ସରି ହୁଅନ୍ ତାର ସାଙ୍ଗେ ସ୍ୱର୍ଗର ରମ୍ଭା କି ମେନକା। ଇ ସୁନ୍ଦରୀ ରେଜାକେ ଦେଖିଲେ ହେବେ ସେମାନେ ଭେଲକା। କେନ୍ସି ଜନ୍ମେ ଭି କାହାକେ ନାଇଁ ମିଲେ ଇ ସୁନ୍ଦରୀ ରେଜାର ଦର୍ଜା। ବୈଶାଖ ମାସର ଖାଡ଼ ଦ୍ୱିପହରେ ତିରପଣ୍ଡ ଖରାଥି ରୋଡ ଉପରେ ଡାମର ଢାଲୁଥିଲା ସେ ରେଜା। ଗରିବ ଘରେ ତାର ଜନମ ବଲି, ଆରେ ଗରିବ ଘରେ ତାର ଜନମ ବଲି, ଖରାଥି ତାର ଚେହେରା ଯାଉଛେ ଜଲି। ଯଦି ହେଇଥିତା ସେ ବଡ଼ ଘରର, ସଭେ ରଖୁଥିତେ ତାର ଖବର। କେତେ ନୌକର ଚାକର ତାର ପାତଲେ ଖଟୁଥିତେ, କେତେ ନୌକର ଚାକର ତାର ପାତଲେ ଖଟୁଥିତେ, ଆଜ୍ଞା କେ ହଜୁର କରି ଜୁହାର ମା ବୋଲୁଥିତେ। ଏନ୍ତା ଖରା ବେଲେ ଏସି କି ଏୟାର କୁଲର ପବନ ତଲେ କେନ୍ ଘରର ଗମ୍ଭୀରା ଭିତରେ ତ ତାର ପାଶେ ଶୋଇଥିତା ତାର ମନର ରଜା। ବୈଶାଖ ମାସର ଖାଡ଼ ଦ୍ୱିପହରେ ତିରପଣ୍ଡ ଖରାଥି ରୋଡ ଉପରେ ଡାମର ଢାଲୁଥିଲା ସେ ରେଜା। ମୁଡ଼େ ନାଇଁ ନ ତାର ତେଲ ଫୁଲ ଟିକେ, ମୁଡ଼େ ନାଇଁ ନ ତାର ତେଲ ଫୁଲ ଟିକେ, ବାଲ ଦୁରାକ ହେଇଛେ ତାର ଚଢ଼େଇ ଗୁଡ଼ବୁଡ଼ା ଲେଖେ। ହାତ ଦୁଇଟା ତ ଡାମର ସରସର ହେଇଛେ, କୁହୁନି ଥି ତାର ମୁଡ଼ର ଝାଲ ପୁଛୁଛି। ଝାଲ ପୁଛୁ ପୁଛୁ କପାଲେ ତାର ଡାମର ଟିକା ଟିକେ ଲାଗିଛେ। ଆରୁ ଆଁଖ ତରେ ତରେ ଡାମର ଲେଛି ହେଇକରି କଜଲି ଆଁଖ ଲେଖେ ସେ ମନ ମୋହୁଛି। ହେଲେ ଆଏ ତ ସେ ରେଜା, ଯେତେ ସୁନ୍ଦରୀ ହେଲେ ବି ଆଏ ତ ସେ ରେଜା। କିଏ ପାଶେ ବସେଇ ମିଠା କଥା କହି ତାହାକେ କହୁଥିବା ଆ ନାଇଁ ଯା। ବୈଶାଖ ମାସର ଖାଡ଼ ଦ୍ୱିପହରେ ତିରପଣ୍ଡ ଖରାଥି ରୋଡ ଉପରେ ଡାମର ଢାଲୁଥିଲା ସେ ରେଜା। ଠିକାଦାର ବାବୁ ଗୁଡ଼େ ପିନ୍ଧେଇଥିଲେ ତାହାକେ ବସ୍ତାର ମୁଜା ଆରୁ ପଣେଇ, ଆରୁ ମୁଡ଼େ ବୁହେଇଥିଲେ ଡାମର ଭିଜା ତତଲା ଗେଟିର କରେଇ। ତାର କଅଁଲି ବୟସକେ ସଜା ଦେଉଥିଲା ସେ ରଜା। ତାର କଅଁଲି ବୟସକେ ସଜା ଦେଉଥିଲା ସେ ରେଜା, ସଜା ଦେଉଥିଲା ସେ ରେଜା।